ଆଫଗାନିସ୍ତାନରେ ଅଜବ ନିୟମ, ସ୍ତ୍ରୀକୁ ପିଟିଲେ ଚଳିବ, ବେଶୀ କିଛି ଦଣ୍ଡ ମିଳିବନି, କେବଳ ହାଡ଼ ଭାଙ୍ଗିଲେ ହିଁ ଦଣ୍ଡ ମିଳିବ। ଏପରି କିଛି ଆଇନ ଆଣିଛନ୍ତି ତାଲିବାନ ସରକାର, ଯାହାକୁ ନେଇ ସବୁଠି ଚର୍ଚ୍ଚା ଏବଂ ଆଲୋଚନା। ଆଫଗାନିସ୍ତାନରେ ତାଲିବାନ ସରକାର ଏକ ନୂଆ ଆଇନ ଆଣିଛନ୍ତି, ଯାହା ସମସ୍ତଙ୍କୁ ଚକିତ କରିଛି। ଏହା ଘରୋଇ ହିଂସାକୁ ପ୍ରୋତ୍ସାହିତ କରୁଛି। ମିଡିଆ ରିପୋର୍ଟ ଅନୁସାରେ ଆଫଗାନିସ୍ତାନରେ କୌଣସି ବ୍ୟକ୍ତି ନିଜ ପତ୍ନୀଙ୍କୁ ମାଡ଼ ମାରିପାରିବେ, ଏପରିକି ସନ୍ତାନକୁ ମଧ୍ୟ ପିଟି ପାରିବେ। ହାଡ଼ ଭାଙ୍ଗିଲା ଯାଏଁ ପିଟିବାକୁ ଆଇନରେ ଅନୁମତି ମିଳିଛି। ଏନେଇ ଅଭିଯୋଗ କରିଛି ଆଫଗାନ ମହିଳାଙ୍କ ପାଇଁ ଲଢୁଥିବା ମାନବାଧିକାର ସଂଗଠନ ରୱାଦାରୀ। ଡେଲି ମିରର ରିପୋର୍ଟ ଅନୁସାରେ 2025 ଡିସେମ୍ବର 25ରେ ଆଫଗାନ ସରକାର 90 ପୃଷ୍ଠାର ଏକ ନୂଆ ଆଇନ ଆଣିଛନ୍ତି। ଏଥିରେ ଉଲ୍ଲେଖ ରହିଛି କି ଘରୋଇ ହିଂସାକୁ ସଦାବେଳେ ଅପରାଧ ବିବେଚନା କରାଯିବ ନାହିଁ। ପତି ପତ୍ନୀଙ୍କୁ ସାଧାରଣ ଭାବରେ ମାଡ଼ ମାରେ ତେବେ ଏହା ଦୋଷ ନୁହେଁ। ଯଦି ଶରୀରରେ ଦାଗ ହୁଏ କିମ୍ବା ହାଡ଼ ଭାଙ୍ଗେ ତେବେ ଏହାକୁ ସାମାନ୍ୟ ଦୋଷ ଭାବରେ କୋର୍ଟ ବିଚାର କରିବେ। ଏହି ଆଇନ ମହିଳା ଏବଂ ଶିଶୁଙ୍କୁ ନର୍କକୁ ଠେଲିଦେବ। କୋର୍ଟ ମହିଳାଙ୍କୁ ନିଜର ଅଭିଯୋଗ ପ୍ରମାଣିତ କରିବାକୁ ସମୟ ଦେବେ, ଅର୍ଥାତ୍ କୋର୍ଟରେ ମହିଳା ନିଜର ଆଘାତ ଦାଗ ଦେଖାଇବେ। ଏହାପରେ ପତିଙ୍କୁ ସର୍ବାଧିକ 15 ଦିନ ଜେଲ ଦଣ୍ଡ ମିଳିବ। ସବୁଠାରୁ ବଡ଼ କଥା ହେଲା କି ଆଫଗାନ ମହିଳା ନିଜ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼ାଇ ରଖିଥାନ୍ତି। ସେମାନେ କୋର୍ଟରେ ବିଚାରପତିଙ୍କ ଆଗରେ ନିଜର କ୍ଷତ ଚିହ୍ନ ଦେଖାଇବା ସହଜ ନୁହେଁ। ଏହା ସହିତ କୋର୍ଟ ଯିବା ପାଇଁ ମହିଳା ନିଜ ସ୍ୱାମୀ ଏବଂ ପୁରୁଷ ସମ୍ପର୍କୀୟ କାହାକୁ ଧରି ଅଦାଲତ ଯାଇପାରିବେ। ମହିଳାଙ୍କ ସ୍ୱାଧୀନତା ଉପରେ ଗୋଟିଏ ପରେ ଗୋଟିଏ ଆକ୍ରମଣ କରିଚାଲିଛି ତାଲିବାନ ସରକାର। ନୂଆ ଆଇନରେ କୁହାଯାଇଛି କି କେହି ମହିଳା ନିଜ ସମ୍ପର୍କୀୟଙ୍କ ଘରକୁ ଗଲେ ଅନୁମତି ଦରକାର। ସ୍ୱାମୀଙ୍କ ଅନୁମତି ବିନା କୌଣସି ସମ୍ପର୍କୀୟ ଘରକୁ ଯାଇ ହେବ ନାହିଁ। ଏପରିକି ମହିଳା ନିଜ ମାତା ପିତାଙ୍କୁ ମଧ୍ୟ ଭେଟି ପାରିବେ ନାହିଁ। ଯଦି ମହିଳା ଏହି ଆଇନ ନ ମାନନ୍ତି ତେବେ ତାଙ୍କୁ 3 ମାସ ଧରି ଜେଲରେ ରହିବାକୁ ହେବ। ତାଲିବାନର ସର୍ବୋଚ୍ଚ ନେତା ହିବତୁଲ୍ଲା ଅଖୁନ୍ଦଜାଦାଙ୍କର ଦସ୍ତଖତ ଥିବା 90 ପୃଷ୍ଠାର ନିୟମ ପୃଷ୍ଠାରେ ସମାଜକୁ ଚାରୋଟି ଶ୍ରେଣୀରେ ସରକାର ବାଣ୍ଟିଛନ୍ତି। ଏଥିରେ ଧାର୍ମିକ ବିଦ୍ୱାନ, ବ୍ୟବସାୟୀ, ମଧ୍ୟମ ବର୍ଗ ଏବଂ ନୀଚ ଶ୍ରେଣୀ ରହିଛି। ଧାର୍ମିକ ବିଦ୍ୱାନ କିଛି ଦୋଷ କଲେ ସେମାନଙ୍କୁ କେବଳ ୱାର୍ଣ୍ଣିଂ ଦିଆଯିବ। ସେହିପରି ବ୍ୟବସାୟୀ ବର୍ଗ କିଛି ଅପରାଧ କଲେ କୋର୍ଟ ଡକାଯାଇ ପରାମର୍ଶ ଦିଆଯିବ। ଅନ୍ୟ ଦୁଇ ବର୍ଗ ଦୋଷ କଲେ ସେମାନଙ୍କୁ ଜେଲ ଦଣ୍ଡ ମିଳିବ ବୋଲି ଆଇନରେ ଉଲ୍ଲେଖ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।